ନୂଆପଡ଼ାରେ ବିଜେପି ହାରିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। କାହିଁକି ନୂଆପଡ଼ାରେ ବିଜେପି ହାରୁ ବୋଲି ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ପ୍ରଚାର କରିବାକୁ କାହିଁକି ଗଲେନି ଧର୍ମେନ୍ଦ୍ର, ବଢୁଛି ସନ୍ଦେହ। ଜଣାପଡ଼ିବ ମୋହନ ମାଝୀଙ୍କ ପାରିବା ପଣିଆ, ହାରିଗଲେ ସବୁ ହୋଇଯିବ ସ୍ୱାହା। ରାଜନୀତି କାହାକୁ କୁହାଯାଏ ଆଉ ରାଜନୀତିକୁ କେମିତି କରାଯାଏ, ତାହାର ଏକ ଫିଲ୍ମ ଦେଖିବାକୁ ଯାଉଛନ୍ତି ଓଡ଼ିଶାବାସୀ। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଲୋକମାନେ ପ୍ରାୟ ଗୋଟିଏ ଷ୍ଟାଇଲରେ ଫିଲ୍ମ ଦେଖୁଥିଲେ। ସେ ରୋମାଣ୍ଟିକ ହେଉ କି ଦୁଃଖ ସିନ୍, ସବୁ ଫିଲ୍ମରେ ସେଇ ଗୋଟିଏ ପ୍ରକାରର ଡାଇଲଗ ଶୁଣିବା ପାଇଁ ମିଳୁଥିଲା। କିନ୍ତୁ ଏବେ ଓଡ଼ିଶାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ପରେ ବିଜେପି ସରକାର ଓଡ଼ିଶାର ଲୋକମାନଙ୍କୁ ନୂଆ ନୂଆ ଫିଲ୍ମ ଦେଖାଇବା ପାଇଁ ନିଷ୍ପତ୍ତି ନେଇଛି। ଏବେ ଓଡ଼ିଶାରେ ପ୍ରତି ଦେଢ଼ ବର୍ଷରେ ଥରେ ବିଭିନ୍ନ ଷ୍ଟାଇଲର ଫିଲ୍ମ ଦେଖିବା ପାଇଁ ମିଳିବ ବୋଲି ଅନୁମାନ କରୁଛନ୍ତି ଲୋକମାନେ। କାରଣ ଏବେ ଓଡ଼ିଶାରେ କ୍ଷମତାରେ ଥିବା ବିଜେପି ସରକାରକୁ 2 ବର୍ଷ ବି ପୂରଣ ହୋଇନି, କିନ୍ତୁ ଏବେ ଓଡ଼ିଶା ସରକାରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ 2 ବର୍ଷ ବି ପୂରଣ କରିନାହାନ୍ତି, କିନ୍ତୁ ଏବେ ତାଙ୍କ ହାତରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀ କାଢ଼ି ନିଆଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁଆଡ଼େ ନୂଆପଡ଼ା ଉପନିର୍ବାଚନରେ ବିଜେପି ହାରିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ ଆଉ ଇସ୍ତଫା ଦେବେ ମୋହନ ମାଝୀ। ତେଣୁ ତାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଯାଇଛି। ନୂଆପଡ଼ା ଉପନିର୍ବାଚନରେ ବିଜେପି ହାରିଲେ ମୋହନ ମାଝୀଙ୍କୁ ଲୋକେ ପସନ୍ଦ କରୁନାହାନ୍ତି ବୋଲି ଗୋଟିଏ ଅନୁମାନ କରାଯିବ। ବିଜେପି ସରକାର ତାଙ୍କ ସମୟରେ ଲୋକପ୍ରିୟତା ହାସଲ କରିନାହାନ୍ତି ବୋଲି ପ୍ରମାଣିତ ମଧ୍ୟ ହୋଇଯିବ। ତେଣୁ ମୋହନ ମାଝୀଙ୍କ ବଦଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଚର୍ଚ୍ଚା ଚାଲିଛି। ତେଣୁ କୁଆଡ଼େ ନୂଆପଡ଼ା ଉପନିର୍ବାଚନରେ ବିଜେପି ପରାଜୟ ବରଣ କରୁ ବୋଲି ନିଜ ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ ଭିତରେ ପ୍ରାର୍ଥନା କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ବିଜେପିର ପୋଷ୍ଟର ବୟ ହୋଇଥିଲେ ମଧ୍ୟ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରିବାକୁ ଯାଇନଥିଲେ। ଏତେ ବଡ଼ ନିର୍ବାଚନ ହେଲା, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ତାକୁ ନେଇ ମଧ୍ୟ ଓଡ଼ିଶା ରାଜନୀତିରେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣି ଶୁଣି ନିଜ ଆଡୁ ପ୍ରଚାର କରିବାକୁ ଯାଇନଥିଲେ କି ତାଙ୍କୁ ଯିବା ପାଇଁ ଦଳ ତରଫରୁ ବାରଣ କରାଯାଇଥିଲା? ଆଉ ତାକୁ ନେଇ ମଧ୍ୟ ବିଭିନ୍ନ କଥା ଶୁଣିବା ପାଇଁ ମିଳୁଛି। ତେଣୁ ଏବେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ବାହାରିବା ପରେ ଜଣାପଡ଼ିବ ମୋହନ ମାଝୀଙ୍କ ପାରିବା ପଣିଆ। ଆଉ ଭୁଲରେ ବି ବିଜେପି ହାରିଗଲେ ସବୁ ହୋଇଯିବ ସ୍ୱାହା। ତେବେ ମୋହନ ମାଝୀଙ୍କ ପଦ ବିପଦରେ ପଡ଼ିଛି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ସେଥିରେ କେତେ ସତ୍ୟତା ରହିଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.